ସ୍ୱାମୀ ବିବେକାନନ୍ଦ ଯେତେବେଳେ ଚିକାଗୋ ବିଶ୍ୱଧର୍ମ ସମ୍ମିଳନୀରେ ଯୋଗ ଦେବା ଲାଗି ଯାଇଥିଲେ, ସେତେବେଳେ ତାଙ୍କୁ ପ୍ରାଥମିକ ସ୍ତରରେ ଅନେକ ତାତ୍ସଲ୍ୟ ଶୁଣିବାକୁ ପଡ଼ିଥିଲା। ଟିନା, ଶୁଣୁଛୁ ନା ନାଇଁ କହିଲୁ?
ଦି, ଏଗୁଡ଼ା କ'ଣ ପରୀକ୍ଷାରେ ପଡ଼ିବ?
ଟିନା, କ୍ଲାସର ପରୀକ୍ଷାରେ ପଡୁ କି ନ ପଡୁ, କିନ୍ତୁ ଜୀବନରେ ପରୀକ୍ଷାରେ ନିଶ୍ଚୟ ପଡିବ। ଆରେ ଆରେ, କଣ ହେଲା? ମୁଁ ବେଶୀ ଜୋର କାନ ମୋଡ଼ିଦେଲି କି? କଣ ହେଲା ଟିନା? ମୁଁ କଣ କହୁଛି ତତେ?
ଛାଡ଼ୁ ସେ କଥା, ଆସଲୁ ଗୋଟେ ସେଲ୍ଫି ନବା।
ଟିନା, ମତେ ଗୋଟେ କଥା କହ, ପାଠ ସାଠ ପଢିବା ପାଇଁ ତୋର ଇଚ୍ଛା ଅଛି କି ନାହିଁ? ଦେଖେ, ଯଦି ତୋର ପାଠ ପଢିବାର ନାହିଁ, ତାହେଲେ ତୋର ଯାହା ଇଚ୍ଛା ତୁ ସେଇଆ କର, ମୁଁ ଏଠୁ ଚାଲ।
ଦି, ଶୁଣ ନା ଦି, ତୁ ମତେ ଛାଡ଼ି ପଳଉଛୁ। ଆରେ, ଏ ଘରେ ତୁ ହିଁ ତ ଜଣେ ଯିଏ ମତେ ସବୁବେଳେ ସପୋର୍ଟ କରେ, ସେଥିରେ ତୁ ବି ଦଳ ପଲଟେଇ ଦେଲୁ।
ହେ ଭଗବାନ, ତୋ ଆକ୍ଟିଂ ପୁଣି ଆରମ୍ଭ ହେଇଗଲା। ମତେ ତ କାହିଁ ଲାଗୁନି ଯେ ତୁ ପାଠ ସାଠ କିଛି ପଢିବୁ। ଦେଖେ, ତୋର ଯଦି ପାଠ ପଢିବାର ଅଛି ମତେ କହ, ନହେଲେ ମୁଁ ଏଠୁ ଚାଲିଲି। ଛାଡ଼ ଛାଡ଼, ସେସବୁ ଛାଡ଼େ। ଗୋଟେ କାମ କର, ମତେ ତୋ ଇଂଲିଶ ବୁକ୍ଟା ଦେ ଆଉ ତୋ ପ୍ରୋଜେକ୍ଟ କପିଟା ଦେ। ଆଟଲିଷ୍ଟ ତୋ ଇଂଲିଶ ପ୍ରୋଜେକ୍ଟଟା ମୁଁ କମ୍ପ୍ଲିଟ୍ କରିଦେବି, ନହେଲେ ତୋ ପ୍ରଫେସରଙ୍କଠୁ ଗାଳି ଶୁଣିବାଟା ତ ସାରା।
ଏ ହୁଇ ନା ବାତ। ଗୋଟେ ମିନିଟ୍, ଇଂଲିଶ ବୁକ୍ ନବୁ ନା? ଇଏ ନେ ଇଂଲିଶ ବୁକ୍। ମୋ ପ୍ରୋଜେକ୍ଟ ବୁକ୍ଟା କୁଆଡ଼େ ଗଲା ରେ? ଆଚ୍ଛା, ଇଏ ନେ ପ୍ରୋଜେକ୍ଟ ବୁକ୍। ପ୍ଲିଜ ଦି, ଜଲ୍ଦି କାମଟା ସାରିଦେ। ଆଟଲିଷ୍ଟ ସେ ବୁଢ଼ା ଇଂଲିଶ ପ୍ରଫେସରଟାରୁ ମୁଁ ବଞ୍ଚିଯିବି।
ହଉ ହେଲା, କରିଦଉଛି, ରହିଥା।
ଜଲ୍ଦି ଜଲ୍ଦି।
ମା।
ଏଇଟା କ'ଣ? ମୁଁ କହିଥିଲି ପରା ଫ୍ରିଜରେ ଥଣ୍ଡାଟା ଅଛି, ସେଥିରୁ ଆଣିକି ଦେବେ ବୋଲି। ଏଇଟା ତ ବିଲକୁଲ ବି ଥଣ୍ଡା ନାହିଁ।
ତମେ ଦିଅନ୍ତୁ, ମୁଁ ନେଇ ଆସୁଛି।
ତମେ ଗୋଟେ କଥା ଥରକରେ ମନେ ରଖିପାରନି?
ନା, ବଡ଼ମାନଙ୍କୁ ସେମିତି କହନ୍ତିନି। କାକା, କ'ଣ ହେଇଛି? ଆପଣ ବହୁତ ଅନ୍ୟମନସ୍କ ଜଣାପଡ଼ୁଛନ୍ତି। କିଛି ହେଇଛି କି?
ମୋ ନାତୁଣୀଟା ଦେହ ଖରାପ ହେଇ ଡାକ୍ତରଖାନାରେ ପଡ଼ିଛି। ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେଲାଣି। ଡାକ୍ତର କହୁଛନ୍ତି ଆହୁରି ଗୁଡ଼ାଏ ଟଙ୍କା ଖର୍ଚ୍ଚ ହେବ। ହେଲେ ବାବୁ ତ ନାହାନ୍ତି। ଏବେ ମୁଁ କ'ଣ କରିବି? କାହାକୁ ମାଗିବି?
କାକା, କେତେ ଟଙ୍କା ଦରକାର କି?
25,000 ଟଙ୍କା ଦରକାର। ଏତେ ଗୁଡ଼ାଏ ଟଙ୍କା ମୁଁ କୋଉଠୁ ଆଣିବି? ଟଙ୍କା ନ ମିଳିଲେ ମୋ ନାତୁଣୀର ଜୀବନ।
କାକା, କାନ୍ଦନ୍ତୁନି, ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କିଛି ଗୋଟେ ବ୍ୟବସ୍ଥା କରୁଛି।
ତୁ କି ବ୍ୟବସ୍ଥା କରିବୁ? 500 1000 ହେଇଥିଲେ ସେଟା ଅଲଗା କଥା, ଏଇଟା ତ 25,000 କଥା। ତୁ ପୁଣି କୋଉଠୁ ଆଣିବୁ? ଆଉ ବାବା ବି ଏବେ ଘରେ ନାହାନ୍ତି, ସେ ଥିଲେ କିଛି ବ୍ୟବସ୍ଥା ହେଇଥାନ୍ତା। ବାବା ତ 3 ଦିନ ପରେ ଆସିବେ।
ଟିନା, ଗୋଟେ ଆଇଡିଆ ଅଛି।
କ'ଣ?
କାକା, ନିଅ କାକା, ଏଇ ଦୁଇଟା ନିଅନ୍ତୁ। ଏ ଦୁଇଟା ନିଶ୍ଚୟ 25,000ଠୁ ଅଧିକ ହବ।
ମା, ଏଇଟା ପୁରା ଆପଣଙ୍କର ଜନ୍ମଦିନର କାନଫୁଲ। ବାବୁ ଏବେ ଆଣିଥିଲେ, ମୁଁ ନେବି କେମିତି?
କାକା, ବାବା ଫେରିଲେ ମୋ ପାଇଁ ଆଉ ଇୟରିଙ୍ଗସ୍ ନେଇ ଆସିବେନି? ତା ଛଡ଼ା ମୋ ପାଖରେ ତ କାଫି ସାରା ଅଛି। ଏଇଟା ନିଅ। ରଖ। ଦେଖନ୍ତୁ କାକା, ମୋର ଏଇ ଇୟରିଂ ଦୁଇଟା ଜଣଙ୍କ ଜୀବନଠୁ ଅଧିକ ମୂଲ୍ୟବାନ ନୁହେଁ। ଜୀବନରେ କେତେ ଗହଣା ଆସିବ, କେତେ ଯିବ, ତାର କିଛି ଠିକ୍ ଠିକଣା ନାହିଁ। ହେଲେ ଥରେ ଜଣଙ୍କ ଜୀବନ ଚାଲିଗଲେ ସେଟା ଫେରିବା ଅସମ୍ଭବ। କାକା, କାନ୍ଦନ୍ତୁନି। ଆଉ ଗୋଟେ କାମ କରନ୍ତୁ, ଆପଣ ଶୀଘ୍ର ଯାଆନ୍ତୁ।
ହଉ ମା।
ଦି, you are great, really great.
Tina, ତୁ ପୁଣି ଆରମ୍ଭ କରିଦେଲୁ ନା?
ମତେ ଜମା ସେ ତେଲ ମାରନା। ଚାଲ ଚାଲ, ପାଠ ପଢିବୁ, ଚାଲ।
ଦି, ଏକଥା କିନ୍ତୁ ମାମାଙ୍କୁ କହିବନି। ସେ କଥା ଜାଣିଲା ମାନେ ମୋଠୁ ବି ଅଧିକ ଡ୍ରାମା କରିବେ।
ଦେହ ପା ପ୍ରତି ଦୃଷ୍ଟି ଦବୁ ରେ ବାବା। ଦିନେ ତ ଅଜା ବିନା ଦୋଷରେ ବଳି ପଡ଼ିଥିଲେ। ଟିକେ ସତର୍କ ରହିବୁ।
ହଁ ମା, ସେଇଠି ତ ମୋ ଅଜାଙ୍କ ଘର ଅଛି, ମୁଁ ସେଇଠି ରହିବି। ଯାଉନୁ, ଯା। ଆସ ଯିବା, ଆସ ଆସ।
ଦେଖୁଛ ତମେ, ସେ କଳା ବିଲେଇଟା କେମିତି ବାଟ କାଟି ଚାଲିଗଲା।
ତମେ ବ୍ୟସ୍ତ ହୁଅନି ପଦ୍ମା, ଠାକୁରଙ୍କ କୃପା ଆମ ପୁଅ ଉପରେ ଅଛି, ତାର କିଛି ବି ଅସୁବିଧା ହବନି।
ମାମା, ମାମା, କୁଆଡ଼େ ଯାଉଛ?
କୁଆଡ଼େ ଯିବି? ମୁଁ ଟିକେ ସପିଂ କରିବା ପାଇଁ ଯାଉଛି।
କ'ଣ ହେଲା? ତମେ ସପିଂ କରିବା ପାଇଁ ବାହାରକୁ ଯିବ? ନାଇଁ ନାଇଁ, ମୁଁ ତମକୁ ଯିବାକୁ ଦେବିନି।
ମୁଁ ଜ୍ୟୋତିଷ ପାଖକୁ ଯାଉଛି ବୋଲି ଇଏ ଆଉ ଜାଣିଗଲାନି ତ?
ଓ ମାମା, ମାମା, ତମେ କ'ଣ କହୁଛ ଜାଣିପାରୁଛ ତ? ବାହାରେ କେତେ ଖରା ହଉଛି ଜାଣିଛ? ଆଉ ସେଥିରେ ତମେ ଯିବ ସପିଂ କରିବା ପାଇଁ? ନାଇଁ ନାଇଁ, ମୁଁ କିଛି ଦରକାର ନାହିଁ, ମୁଁ ତମକୁ ଆଲାଉ କରିପାରିବିନି ଯିବା ପାଇଁ। ଆଚ୍ଛା ଶୁଣ, ତମର ଯଦି କିଛି ଦରକାର ଅଛି, କିଛି ମଗେଇବାର ଅଛି, ତମେ ଗୋଟେ ଲିଷ୍ଟରେ ଗୋଟି ଗୋଟି କରି ଲେଖିଦିଅ ଆଉ ସେଟା ମତେ ଦେଇଦିଅ। ସନ୍ଧ୍ୟାବେଳେ ଟିନା ଆଉ ମୁଁ ଆମେ ଦି ଜଣ ଯାଇ ନେଇ ଆସିବୁ। ଏଇଟା କ'ଣ ଚଳିବନି?
ଆରେ ତୁ ମୋ ପାଇଁ ବ୍ୟସ୍ତ ହନା, ମୁଁ ନିଜେ ଯାଇକି ନେଇ ଆସିବି। ହଁ, ତା ଛଡ଼ା ମୁଁ କ'ଣ ଚାଲିକି ଯାଉଛି ଯେ ମୋତେ ଖରା କାଟିବ?
ଓଫୋ, ମୁଁ କିଛି କଥା ଶୁଣିପାରିବି ନାହିଁ। ବାସ୍, ତମେ ବାହାରକୁ ଯିବନି ଏତେ ଖରାରେ। ତମେ ଏଠି ବସ, ମୁଁ ଗୋଟେ କାମ କରୁଛି, ଯାଇକି ତମେ ସରବତ କରିକି ନେଇକି ଆସୁଛି, ହେଲା? ବସ ଏଠି।
ଏ ଗୌରୀ ଏମିତି ହଉଛି ଯେମିତିକି ମୁଁ ନୁହେଁ, ସିଏ ମୋ ମା ଆଉ ମୁଁ ତାର ଝିଅ। ହେଲେ ଆଜି ମୋତେ ଯେମିତି ହେଲେ ଜ୍ୟୋତିଷ ପାଖକୁ ଯିବାକୁ ପଡ଼ିବ। ଏବେ ପୁଣି କି ବାହାନା କରିବି?
ଓମ୍ ନମଃ ଶିବାୟ।
ଜୁହାର ଗୋସାଇଁ।
ଜୁହାର ଜୁହାର। ଗମ୍ଭୀରାଗଡ଼ର କିଛି ବଡ଼ ଆଉ ଭଲ ହେବାକୁ ଯାଉଛି। ଆମମାନଙ୍କର ତ୍ରାଣକର୍ତ୍ତା ଗମ୍ଭୀରାଗଡ଼ ଆସୁଛନ୍ତି।
ତାହେଲେ ସେ ସୁଦିନ କ'ଣ ଆମର ଫେରିବ? 36 ବର୍ଷ ତଳର ସେ ସୁଖ ଶାନ୍ତି ଗମ୍ଭୀରାଗଡ଼କୁ କ'ଣ ଫେରି ଆସିବ?
ହଁ, ଈଶ୍ୱର କୃପା କରିଛନ୍ତି, ନିଶ୍ଚୟ ଶୁଭ ହିଁ ହବ। ଦେଖ, ମାଟିରୁ ଆକାଶ ସବୁ କିଛି ଯେମିତି ସେଇ ତ୍ରାଣକର୍ତ୍ତାଙ୍କ ସ୍ୱାଗତ ପାଇଁ ନୂଆ ରୂପ ନେଇଛନ୍ତି, ଅନେଇ ବସିଛନ୍ତି।
ପ୍ରଭୁ, ମୋ ପରିବାରରେ ସମସ୍ତଙ୍କୁ କୁଶଳରେ ରଖ। ମୋ ବାବାଙ୍କ ଦେହ ଭଲ କରିଦିଅ। ପ୍ରଭୁ, ମୋ ବାବାଙ୍କ ଦେହ ଏତେ ଖରାପ, ତଥାପି ସେ ଆମ ପାଇଁ ଏତେ ପରିଶ୍ରମ କରୁଛନ୍ତି। ତାଙ୍କ ଦେହ ଭଲ କରିଦିଅ। ଆଉ ତାଙ୍କ ସାଙ୍ଗରେ ରଘୁ କାକାଙ୍କ ନାତୁଣୀ, ସେ ଛୁଆଟାର ବି ଦେହ ଭଲ କରିଦିଅ।
ରଘୁ, ରଘୁ, କୁଆଡ଼େ ଗଲ ସବୁ? ମୁଣ୍ଡରେ ବୁଦ୍ଧି ସୁଦ୍ଧି କିଛି ନାହିଁ। କଣ ସବୁ ଭାବୁଛ? କିଛି ଦେଖିପାରୁନି?
ଏହେ, ମୁଁ ମୋ କାନଫୁଲ ରଘୁ କାକାଙ୍କୁ ଦେଇଥିଲି ବୋଲି ସେ କଥାଟା କ'ଣ ମାମା ଜାଣିଗଲେ କି? ଏବେ ମୁଁ କ'ଣ କରିବି? ହଁ, ଗୋଟେ କାମ କରେ, ମୁଁ ଯାଇକି ଦେଖେ।
ରଘୁ, ରଘୁ।
ମା।
କୋଉଠି ମରୁଥିଲୁ? କେତେବେଳେ ଡାକୁଛି।
ମାମା, କ'ଣ ହେଇଛି?
ଯା, ଗୋଟେ ଶୀଘ୍ର ଅଟୋ ଡାକିକି ଆଣିବୁ, ଶୀଘ୍ର ଯା।
ଆଜ୍ଞା।
ଗୌରୀ, ଗୋଟେ ବହୁତ ବଡ଼ ଅସୁବିଧା ହେଇଯାଇଛି। ସେ ଯୋଉ ମହାନ୍ତି ବାବୁ, ତାଙ୍କ ସ୍ତ୍ରୀ ସିଡ଼ିରୁ ଖସି ପଡ଼ିଛନ୍ତି। ମୁଁ ତାଙ୍କୁ ଟିକେ ଦେଖିବାକୁ ଯିବାକୁ ବାହାରିଛି, ଡାକିଲାରୁ କେହି ବି ଶୁଣୁନାହାନ୍ତି। ତୁ କହିଲୁ, ଏ ଅକର୍ମା ମାନଙ୍କୁ ନେଇକି ମଣିଷ କେମିତି ଚଳିବ?
ଆଚ୍ଛା ମାମା, ମହାନ୍ତି ଆଣ୍ଟିଙ୍କର ବେଶୀ କିଛି ହେଇନି ତ?
ଯାଇକି ନ ଦେଖିଲେ କେମିତି ଜଣାପଡ଼ିବ? ଶୁଣୁ, ମୁଁ ନ ଫେରିଲା ପର୍ଯ୍ୟନ୍ତ ତୁ ଘର ଛାଡ଼ି କୁଆଡ଼େ ଯିବୁନି, ଚାରିଆଡ଼େ ନଜର ରଖିଥିବୁ, ବୁଝିଲୁ?
ହଉ ମାମା, ତମେ ଜମା ବ୍ୟସ୍ତ ହୁଅନି, ତମେ ଶୀଘ୍ର ଯାଅ।
ଆଉ ଶୁଣୁ, ଘର ସାଙ୍ଗରେ ସେ ଟିନା ଉପରେ ବି ଟିକେ ନଜର ରଖିଥିବୁ। ସେ ପାଗେଳି କେତେବେଳେ କ'ଣ କରିବ କାହାକୁ ଜଣା ନାହିଁ।
ହଁ ମାମା, ତମେ ଯାଅ, ମୁଁ ଏଇଠି ଅଛି। ମୁଁ ଠାକୁରଙ୍କୁ ପ୍ରେ କରିବି ଯେମିତି ମହାନ୍ତି ଆଣ୍ଟି ଶୀଘ୍ର ଠିକ ହେଇଯାଆନ୍ତୁ।
ମା, ଅଟୋ ଆସିଗଲାଣି, ଆସନ୍ତୁ।
ଚାଲ, ଯାଉଛି, ମୁଁ ଯାଉଛି।
ହଁ ମା। ଆରେ, ମାମା ତ ତାକୁ ପର୍ସ ଛାଡ଼ି ଦେଇ ପଳେଇଲେ। ନିଜେ ନିଜେ ମାମା।
ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ। ଓମ୍ ଅର୍ଦ୍ଧନାରୀଶ୍ୱରାୟ ନମଃ।
କ'ଣ?
କୈଳାସ ଆଚାର୍ଯ୍ୟ। ଲୋକେ ମୋତେ ନଣ୍ଡା ଗୋସାଇଁ ବୋଲି ଡାକନ୍ତି। ଆୟୁଷ୍ମାନ ଭବ। ମୁଁ ତୁମ ଅଜାଙ୍କ ପରିବାର ପାଖରେ ଋଣୀ, ତମ ବାପା ମାଙ୍କ ପାଖରେ ବି ଋଣୀ, କାରଣ ଗମ୍ଭୀରାଗଡ଼ର ସଙ୍କଟ ମୋଚନ ପାଇଁ ତମକୁ ପଠେଇଛନ୍ତି। ସତରେ ତମ ମା ଜଣେ ମହାନ।
ଗମ୍ଭୀରାଗଡ଼ର ଦୁର୍ଗତିରୁ ଏଠିକାର ଲୋକମାନଙ୍କୁ ମୋ ପୁଅ ରକ୍ଷା କରିବ?
ହଁ, ଏଇ କଥା ହିଁ ଠିକ। ଏହା ଦେବତାଙ୍କର ନିଷ୍ପତ୍ତି। ଏଇ କଥା ପ୍ରଭୁ ଅର୍ଦ୍ଧନାରୀଶ୍ୱର ମୋତେ କହିଛନ୍ତି।
ପ୍ରଭୁ ଅର୍ଦ୍ଧନାରୀଶ୍ୱର? ଗୋସାଇଁ,
ବିଶ୍ୱାସ ହଉନି?
ମୁଁ ଆପଣଙ୍କୁ କେମିତି ଅବିଶ୍ୱାସ କରିବି? ମୋ ପୂର୍ବପୁରୁଷମାନେ ଆପଣଙ୍କୁ ବିଶ୍ୱାସ କରୁଥିଲେ ବୋଲି ତ ମୁଁ ଆଜି ଆପଣଙ୍କ ପାଖକୁ ଆସିଛି। ଦିନ ଥିଲା ଯେତେବେଳେ ମୋ ବାପା ଅର୍ଦ୍ଧନାରୀଶ୍ୱରଙ୍କର ମୂର୍ତ୍ତି ସ୍ଥାପନ ନ କରିବାର ପରାମର୍ଶ ମାନିନଥିଲେ, ଆଉ ତାପରେ
ସବୁ ସେଇ ପ୍ରଭୁଙ୍କ ଲୀଳା। ସେତେବେଳେକାର ସମୟ ଆଉ ପରିସ୍ଥିତି ସବୁ ସେମିତି ଥିଲା। ଏବେକା ପରିସ୍ଥିତି ପୁରା ଅଲଗା। ଦୈବୀ ଆଶୀର୍ବାଦ ନେଇ ତମ ପୁଅ ଜନ୍ମ ହେଇଛି। ସେଇ ଆଶୀର୍ବାଦ ତମ ପୁଅ ଦ୍ୱାରା ଗମ୍ଭୀରାଗଡ଼କୁ ଉଦ୍ଧାର କରିବ। ତେଣୁ ତୁମ ପୂର୍ବପୁରୁଷଙ୍କ ଭୂମିକୁ ସାପମୁକ୍ତ କରିବା ପାଇଁ ଏତିକି ହିଁ କର।
ମୁଁ କଥା ଦେଉଛି ଗୋସାଇଁ, ମୋ ପୁଅ 21 ବର୍ଷ ହେବା ପରେ ମୁଁ ତାକୁ ଗମ୍ଭୀରାଗଡ଼କୁ ପଠେଇବି।